ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ପ୍ରଥମ ବିଜୟ ଲାଭ କରିଛନ୍ତି ଚେନ୍ନାଇ ସୁପର କିଙ୍ଗ। ନମସ୍କାର ଏଭ୍ରିୱାନ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 2024ର ପ୍ରଥମ ଆଇପିଏଲ୍ ମ୍ୟାଚ୍ ହୋଇସାରିଲା ଆରସିବି ଓ ସିଏସ୍କେ ମଧ୍ୟରେ, ଯେଉଁଥିରେ କି କ'ଣ ହୋଇଥିଲା ନା, ପ୍ରଥମେ ସିଏସ୍କେ ନୁହେଁ, ଆରସିବି ଏହି ପ୍ରଥମ ଆଇପିଏଲ୍ 2024ର ମ୍ୟାଚ୍ରେ ବ୍ୟାଟିଂ କରିଥିଲେ, ଯେଉଁଥିରେ କି ଆରସିବି ତରଫରୁ ଫେଫ୍ ଡୁପ୍ଲେସିସ୍ ବହୁତ ବଢ଼ିଆ ଆରମ୍ଭ କରିଥିଲେ ଓ ଫେଫ୍ ଡୁପ୍ଲେସିସ୍ 23 ବଲ୍ରେ 35ର ଗୋଟେ ବଢ଼ିଆ ସ୍କୋର କରିଥିଲେ। ହେଲେ ଚେନ୍ନାଇ ତରଫରୁ ଆଉଟ୍ ଅଫ୍ ସିଲାବସ୍ ହୋଇ ମୁସ୍ତାଫିଜୁର ରେହମାନ ବେଙ୍ଗାଲୋରର ଚାରୋଟି ୱିକେଟ୍ ନେଇଯାଇଥିଲେ, ଯାହାଦ୍ୱାରା ରୟାଲ ଚ୍ୟାଲେଞ୍ଜର୍ସ ତରଫରୁ ଦିନେଶ କାର୍ତ୍ତିକଙ୍କ 26 ବଲ୍ରେ 38ର not out score ଆଉ ଅନୁଜ ରାୱତଙ୍କ 25 ବଲ୍ରେ 48ର ଗୋଟେ ବଢ଼ିଆ ସାଝେଦାରୀ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର 20 ଓଭରରେ ଛଅଟି ୱିକେଟ୍ ହରେଇ 173ର ଗୋଟେ ବଢ଼ିଆ ସ୍କୋର କରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ଚେନ୍ନାଇର ବହୁତ ବଢ଼ିଆ ଆରମ୍ଭ ହୋଇଥିଲା, ଯେଉଁଥିରେ କି ଋତୁରାଜ ଗାୟକୱାଡ଼ ବଢ଼ିଆ ଶାନଦାର ଓପନିଂ ଦେଇଥିଲେ ଚେନ୍ନାଇ ପାଇଁ। ହେଲେ ଏହି ମ୍ୟାଚ୍ରେ ଚେନ୍ନାଇ ପାଇଁ ରଚିନ ରବୀନ୍ଦ୍ରା ଗୋଟେ ବହୁତ ବଢ଼ିଆ ସ୍କୋର କରିଥିଲେ, 15 ବଲ୍ରେ 37 ରନ୍। ବେଙ୍ଗଲୋର ତରଫରୁ ବୋଲିଂରେ କ୍ୟାମରନ୍ ଗ୍ରୀନ୍ ଚେନ୍ନାଇ ସୁପର କିଙ୍ଗର ଦୁଇଟି ୱିକେଟ୍ ନେଇଥିଲେ। ହେଲେ ଏହି ମ୍ୟାଚ୍ରେ ଅଜିଙ୍କ୍ୟ ରାହାଣେଙ୍କ 19 ବଲ୍ରେ 27 ରନ୍ ଆଉ ଶିବମ ଦୁବେଙ୍କ 28 ବଲ୍ରେ 34ର ଗୋଟେ ବହୁତ ବଢ଼ିଆ not out ପାରି ପାଇଁ ଚେନ୍ନାଇ ସୁପର କିଙ୍ଗ ମାତ୍ର 18 ଓଭରର 4 ନମ୍ବର ବୋଲରରେ ହିଁ ଚାରୋଟି ୱିକେଟ୍ ହରାଇ 176 ରନ୍ ସ୍କୋର କଲେ ଆଉ ଚେନ୍ନାଇ ଏହି ଫାଷ୍ଟ ଆଇପିଏଲ୍ ମ୍ୟାଚ୍ 2024ର ମ୍ୟାଚ୍କୁ ବିଜୟ ଲାଭ କରିଛନ୍ତି, ଯାହା ଆମେ କହିପାରିବା ପ୍ରଥମ ଆଇପିଏଲ୍ ମ୍ୟାଚ୍ର ପ୍ରଥମ ବିଜୟ ହୋଇଛନ୍ତି ଚେନ୍ନାଇ ସୁପର କିଙ୍ଗ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।